ଜୟପୁର କଂଗ୍ରେସ ବିଧାନସଭା ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ତାଙ୍କ ସିଗ୍ନେଚର ଡାୟଲଗ ନାନା କେ ଲଗାଇ ଆଜି କରିଛନ୍ତି ନିଜ ପ୍ରାର୍ଥୀପତ୍ର ଦାଖଲ।
ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କର ସହଯୋଗରେ ର୍ୟାଲି ଆସିଲା ଭିତରକୁ। ମାତ୍ର ନୋମିନେସନ୍ ଫାଇଲ୍ ପାଇଁ ଓକିଲ ସହିତ 5 ଜଣଙ୍କୁ ଆମକୁ ଅନୁମତି ଦେଲେ। ଅତି ଡିସିପ୍ଲିନ୍ ଭାବରେ ଏ ବର୍ଷ, ଧନ୍ୟବାଦ, ଭାରି ଡିସିପ୍ଲିନ୍ ଭାବରେ ନୋମିନେସନ୍ ଫାଇଲ୍ କରାଯାଇଛି ଏବଂ ଏଠି କୌଣସି ହୋ ହାଲ୍ଲା ଗୁଲା ନାହିଁ। ଏକଦମ ପିସଲି ଆମେ ଡିପୋଜିଟ୍ କରିଛୁ। I am happy. ଇଏ ଗଣତନ୍ତ୍ର ରାଷ୍ଟ୍ର, ଯଦି ବିରୋଧୀ ନାହିଁ ତାହେଲେ ଗଣତନ୍ତ୍ର ନାହିଁ। ବିରୋଧୀ ରହିବା ଦରକାର, ଗଣତନ୍ତ୍ର ବଞ୍ଚିବା ଦରକାର, ବାସ୍ତବ କଥାଟା ଲୋକଲୋଚନକୁ ଆସିବା ଦରକାର।
ରାଜ୍ୟ କଂଗ୍ରେସର ହେଭିୱେଟ୍ ନେତା ତାରାପ୍ରସାଦ ବାହିନୀପତି ଜୟପୁର ବିଧାନସଭା ଆସନ ପାଇଁ ନିଜ ନାମାଙ୍କନ ପତ୍ର ଜୟପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କୁ ପ୍ରଦାନ କରିଛନ୍ତି। ସକାଳ 10 ଘଟିକା ସମୟରେ ସ୍ଥାନୀୟ ଭଗବତୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିଶାଳ ପଟୁଆରରେ ରାଜା ନଅର ଛକ ଦେଇ ମା ଜଗତଜନନୀଙ୍କ ପୀଠରେ ପହଞ୍ଚିଥିଲେ ଏବଂ ସେଠାରେ ପୂଜାପାଠ ସାରି ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ତାରା ବାହିନୀପତି।
ସବୁଆଡ଼େ ଦୃଶ୍ୟ ମିଳୁଛି ଆଣ୍ଡ ଆପଣ ଦେଖିବେ ହଜାର ହଜାର ଲୋକ ଆମେ ସୋମୋଟରେ ଆସିଛନ୍ତି। ଆମେ କିଛି ମୋବିଲାଇଜ୍ ବି କରୁନୁ। କୋରାପୁଟରେ ହଜାର ହଜାର ଲୋକ ଥିଲେ, ଆଜି ଜୟପୁରରେ ବି ବହୁତ ଲୋକ ଆସିଛନ୍ତି ଆଣ୍ଡ ଲୋକ ଗୋଟେ ଚାହୁଁଛନ୍ତି ଏଥର କଂଗ୍ରେସ ଯେମିତି ହେଲେ ବି ଆସିବା ପାଇଁ। ଆମେ ବହୁତ ଉତ୍ସାହିତ ଅଛୁ ଆଣ୍ଡ ଜୋରଦାର ଇଲେକ୍ସନ୍ ଲଢ଼ିବୁ ଆଣ୍ଡ ନିହାତି ଭାବେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ 14ରୁ 12 ଖଣ୍ଡେ ସିଟ୍ ଜିତିବାର ଆମର ଆଶା ଅଛି। MP, MLA, MP ଦୁଇଟା ଯାକ ଜିତିବୁ ଏଇଟା। ଆଣ୍ଡ ଆମେ ଲୋକ ପାଖେ ଯିବୁ ଆମ ନାରେଟିଭ୍ ନେଇକିନା, ଆମ ଗ୍ୟାରେଣ୍ଟି ନେଇକିନା। ଆଉ ଦରଦାମର ସମସ୍ୟା ଅଛି, ବେରୋଜଗାରୀର ସମସ୍ୟା ଅଛି, ଦୁର୍ନୀତିର ସମସ୍ୟା ଅଛି, ପିଆ ପାଣିର ଜାଗା ଜାଗାରେ ବହୁତ ସମସ୍ୟା ଅଛି, ମେଗା ୱାଟର ପ୍ରୋଜେକ୍ଟ ହେଇପାରୁନି। ଏଇଗୁଡ଼ାକ ସମାଧାନ କଂଗ୍ରେସ ସରକାର ଆସିଲେ ହିଁ ହେବ। 9ରୁ 90 ଯେଉଁ ଡାକରା ଆମ ପିସିସି ସଭାପତି ଦେଇଥିଲେ, ନିହାତି ଭାବେ ପୂରଣ ହେବ। 12-14ଟା MP ବି ଜିତିକିନା ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ। ମୋଦି ଗ୍ୟାରେଣ୍ଟି ଥିଲା 15 ଲକ୍ଷ ଟଙ୍କା ସମସ୍ତଙ୍କୁ ଆକାଉଣ୍ଟରେ ଜମା କରିବା ପାଇଁ। ମୋଦି ଗ୍ୟାରେଣ୍ଟି ଥିଲା ବର୍ଷକୁ 2 କୋଟି ଚାକିରି ଦେବା ପାଇଁ। ମୋଦି ଗ୍ୟାରେଣ୍ଟି ଥିଲା ସବୁ ଘର ପାଣି ପହଞ୍ଚାଇବା ପାଇଁ। ମୋଦି ଗ୍ୟାରେଣ୍ଟି ଥିଲା ଚାଷୀମାନଙ୍କର ଯେଉଁ ଇନକମ୍ ଅଛି ଡବଲ୍ କରିବା ପାଇଁ। କିଛି ହେଇଛି କି? କିଛି ହେଇନି। ସେ ଉଲ୍ଟା ତାଙ୍କେ କହୁଛନ୍ତି ପକୋଡ଼ା ବିକିକିନା ଲୋକମାନେ ରୋଜଗାର କରନ୍ତୁ ବୋଲି। ସବୁ ଖଣି ଯେତେ ଅଛି, ସବୁ ଇଣ୍ଡଷ୍ଟ୍ରି ବଗେରା ଏବେ ଆଦାନୀ ଅମ୍ବାନୀକୁ ବିକ୍ରି କରୁଛନ୍ତି। ପାରାଦୀପ ଏବେ କିଛି ଦିନ ପୂର୍ବରୁ ବିକ୍ରି ହେଇଛି। ଏଇଟା ହେଉଛି ମୋଦିର ଗ୍ୟାରେଣ୍ଟି। ମୋଦିର ଗ୍ୟାରେଣ୍ଟି ତାଙ୍କ ସାଙ୍ଗମାନଙ୍କ ପାଇଁ ଅଛି, କଂଗ୍ରେସର ଗ୍ୟାରେଣ୍ଟି ଲୋକମାନଙ୍କ ପାଇଁ।
ଏହି ପଦଯାତ୍ରା ବେଳେ ବାହିନୀପତିଙ୍କ ଧର୍ମପତ୍ନୀ ମୀନାକ୍ଷୀ ବାହିନୀପତି ତଥା କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ପହଞ୍ଚି ରହିଥିଲେ ଏବଂ କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା, ଜିଲ୍ଲା କଂଗ୍ରେସ ସଭାପତି ଶଶିଭୂଷଣ ପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ନଳିନ ରଥଙ୍କ ସହ ଅନେକ ନେତା ଏବଂ ହଜାର ହଜାର କାର୍ଯ୍ୟକର୍ତ୍ତା ସମର୍ଥକ ଯୋଗ ଦେଇଥିଲେ। ଜୟପୁରରେ ତାରାବାହିନୀଙ୍କ ପାୱାର ସମସ୍ତେ ଜାଣିଛନ୍ତି। ହେଲେ ଏଥର ତାଙ୍କ ସାମ୍ନାରେ ଅଛନ୍ତି ବିଜେଡିର ପ୍ରାର୍ଥିନୀ ଇନ୍ଦିରା ନନ୍ଦ ଏବଂ ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ତାଙ୍କୁ ଟକ୍କର ଦେବେ। ତେବେ ଜୟପୁର ନିର୍ବାଚନର ଲଢ଼େଇ କେତେ ରୋମାଞ୍ଚକର ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।